Hello dear students, welcome back to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ନବମ ଶ୍ରେଣୀର କ୍ଲାସ୍ ବନ୍ଦ ହୋଇଯାଇଥିଲା, ଆମେ ପୁଣି ଥରେ ଆରମ୍ଭ କରୁଛୁ ଆଜିଠାରୁ। ତ ନିଶ୍ଚିତ ଭାବରେ ଆମେ ଗୋଟେ ରୁଟିନ୍ ତିଆରି କରିବା ଆଉ ଥରେ, ଯେଉଁଥିରେ କି ଡେଲି କ୍ଲାସ୍ ଯେଉଁ ହେବ ତା'ର ସମ୍ପୂର୍ଣ୍ଣ ବିବରଣୀ ରହିବ, କେଉଁ ଦିନ କେଉଁ କ୍ଲାସ୍ ଆମେ କରିବା। ସୋ ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଡିୟର ଷ୍ଟୁଡେଣ୍ଟସ୍, ଆମେ ପଢ଼ିଥିଲେ ଫାଷ୍ଟ ଆମେ ଯେଉଁ ଚାପ୍ଟର ଆମେ ଆରମ୍ଭ କରିଥିଲେ, ଠିକ୍ ଅଛି, ଜୈବ ବିବିଧତା। ଆମେ ଜାଣିଥିଲେ ଜୈବ ବିବିଧତା କାହାକୁ କୁହାଯାଏ ଏବଂ ତା ବିଷୟରେ ଆମେ କିଛିଟା ପଏଣ୍ଟ ଜାଣିଥିଲେ। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଯାଏଁ ଆମେ ପାଠ ମାନେ ପଢ଼ିଥିଲେ। ତ ତା'ର ଫୁଲ୍ ଡିଟେଲ୍ ଉପରେ ଆମେ ଆଜି ଆଲୋଚନା କରିବା ବା ଆଗକୁ ଆମେ ବିଷୟକୁ ବଢ଼େଇବା, ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବା ମୋନେରା, ଫଞ୍ଜାଇ, ଏ ଟାଇପ୍ର ସବୁ ଆପଣଙ୍କର ଯେଉଁ ରହିଛି, ପ୍ରୋଟିଷ୍ଟା, ଏସବୁ ଯେଉଁ ରହିଛି ଆପଣଙ୍କର ଜୈବ ବିବିଧତା ଉପରେ। ତ ନିଶ୍ଚିତ ଭାବରେ ଆଜି ଆମେ ଡିସ୍କସନ୍ କରିବା। ତ ନିଶ୍ଚିତ ଭାବରେ ପିଲାମାନେ, ଆମେ ଆଜି ସମ୍ପୂର୍ଣ୍ଣ ଆପଣଙ୍କର ଯାହା ବି ଡାଉଟ୍ ଥିବ, ନିଶ୍ଚିତ ଭାବରେ ଆମେ ଡାଉଟ୍ କ୍ଲିୟର୍ କ୍ଲାସ୍ କରିବା। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହେ, ତ ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ଫିଡ଼ବ୍ୟାକ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ। ତ ଯେପରିକି ଆପଣମାନଙ୍କର ଡିକ୍ଲେୟାର ହେଇସାରିଲାଣି, ଆପଣଙ୍କର ଯେଉଁ ରହୁଛି କ'ଣ ହେବ ନା ଆପଣଙ୍କର ଯେଉଁ କ୍ଲାସ୍ ହେବ, ଆପଣଙ୍କର ଏକ୍ଜାମ୍ ମଧ୍ୟ 10th ଟାଇପ୍ର ହେବ। ତ ସେଥିପାଇଁକି ଆମେ ନବମ ଶ୍ରେଣୀ ପିଲାମାନଙ୍କର ଟିକେ ଭଲ କିଣି କ୍ଲାସ୍ କରିବା। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆରମ୍ଭ କରିବା। ତ ମୋନେରା କ'ଣ, ଏ ବିଷୟରେ ଆମେ ଜାଣିବା। ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ମୋନେରାର କ'ଣ ନଥାଏ ନା ନ୍ୟଷ୍ଟି ବା କୋଷ ଅଙ୍ଗିକାର ନଥାଏ। ଏମାନେ କ'ଣ କରନ୍ତି ନା ସମସ୍ତେ ଏକକୋଷୀୟ ବା ପ୍ରୋକ୍ୟାରିଓଟିକ୍ ହୋଇଥାନ୍ତି, ଠିକ୍ ଅଛି। ପ୍ରୋକ୍ୟାରିଓଟ୍, ଠିକ୍ ଅଛି ପିଲାମାନେ, ପ୍ରୋକ୍ୟାରିଓଟ୍ ହୋଇଥାନ୍ତି। ଏମାନଙ୍କର ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ବା ସେଲ୍ ୱାଲ୍ ରହିନଥାଏ। କାହା ଦେହରେ ନା ମୋନେରା ଜାତୀୟ ଯେଉଁ ରହିଲା, ତା ଦେହରେ କ'ଣ ସେଲ୍ ୱାଲ୍ ନଥାଏ ବା ଏକ ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ଦେହରେ ନଥାଏ। ଚିତ୍ର 1.1ରେ ଆପଣ ଯାହାକି ରହିଛି, ଆପଣ ଜାଣିପାରିବେ। ଦେଖନ୍ତୁ, ମୋନେରା କେବଳ ରହୁଛି କ'ଣ ପ୍ରାକ୍ ନ୍ୟଷ୍ଟୀୟ ବା ପ୍ରୋକ୍ୟାରିଓଟସ୍, ଠିକ୍ ଅଛି, ଏକକୋଷୀ ପ୍ରାଣୀ ଯାହାକୁ ଆମେ କହିଥାଉ, ଠିକ୍ ଅଛି। ତ ଆମେ ଦେଖିବା ଆଗକୁ, ଏ ବିଷୟରେ ଜାଣିବା। ଏମାନେ ସମସ୍ତେ ଏକକୋଷୀୟ ବା ପ୍ରୋକରିଓଟ୍। ଏମାନଙ୍କ ମଧ୍ୟରୁ କେତେକଙ୍କ ଠାରେ କୋଷ ଭିତ୍ତି ବା ସେଲ୍ ୱାଲ୍ ନଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ କ'ଣ ହୋଇଥାନ୍ତି ନା ହେଟେରୋଟ୍ରଫିକ୍ ହୋଇଥାନ୍ତି ବା ଅଟୋଟ୍ରଫିକ୍ ମଧ୍ୟ ହୋଇଥାନ୍ତି। ହେଟୋଟ୍ରଫିକ୍, ଅଟୋଟ୍ରଫିକ୍ ମାନେ ସ୍ୱଭୋଜୀ ବା ପରଭୋଜୀ ମଧ୍ୟ ହୋଇଥାନ୍ତି। ଯାହାକି ଉଦାହରଣ ଆମେ ଯଦି ନେବା, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆନାବେନା, ମାଇକୋପ୍ଲାଜମ୍ ଏସବୁ ଇତ୍ୟାଦି ହେଉଛି କ'ଣ ନା ମୋନେରାର ଗୋଟେ ଗୋଟେ ଉଦାହରଣ। ତ ପିଲାମାନେ ଏଠି ଦେଖିପାରୁଥିବେ, ଏଇଟା ବ୍ୟାକ୍ଟେରିଆର ଚିତ୍ରଟି ରହିଛି, ଏଇଟା ନୀଳହରିତ ଶୈବାଳର ରହିଛି, ଠିକ୍ ଅଛି ପିଲାମାନେ। ନୀଳହରିତ ଶୈବାଳ କାହାକୁ କହିଥାଉ ଆମେ? ଦେଖିଥିବ ପତ୍ରରେ ଯେଉଁ ଛୋଟ ଛୋଟ ସବୁ ରହିଥାନ୍ତି ପୋକ ଟାଇପ୍ର, ଦେଖିବ ନୀଳ ନୀଳ କଲର୍ର ଥାନ୍ତି, ସଁବାଳୁଆ ଟାଇପ୍ର, ତ ତାକୁ ଆମେ ନୀଳହରିତ ଶୈବାଳ ବୋଲି ଆମେ କହିଥାଉ, ଠିକ୍ ଅଛି ପିଲାମାନେ। ତ ଆମେ ପଢ଼ିବା ପ୍ରୋଟିଷ୍ଟା ବିଷୟରେ। ସେକେଣ୍ଡ ଆଇରେ ଅଛି ଆମର କ'ଣ ନା ପ୍ରୋଟିଷ୍ଟା। ଏହା କ'ଣ ନା ଏକକୋଷୀୟ ୟୁକ୍ୟାରିଓଟ୍, ଠିକ୍ ଅଛି ପିଲାମାନେ। ଏଇଟା ହେଉଛି ୟୁକ୍ୟାରିଓଟ୍। ଏମାନଙ୍କର ନ୍ୟଷ୍ଟି ବା କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜୋଲା ଏସବୁ ରହିଥାଏ କିମ୍ବା କୂଟପାଦ ମଧ୍ୟ ରହିଥାଏ ବା ସିଡୋପୋଡ଼ିଆ ତାକୁ କୁହାଯାଇଥାଏ। କୂଟପାଦକୁ କ'ଣ କୁହାଯାଇଥାଏ ନା ସିଡୋପୋଡ଼ିଆ ପୋଡ଼ିଆ ପରି ଚଳନ ଅଙ୍ଗିକା ମଧ୍ୟ ରହିଥାଏ ବା ଲ୍ୟାକୋମୋଟୋରି ଅର୍ଗାନ, ଠିକ୍ ଅଛି। ଏମାନେ କ'ଣ ହେଇଥାନ୍ତି ନା ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ତ ଆମେ ଦେଖିବା ଏମୋବା ଏ ଜାତିର ରହୁଛି। ଏମୋବାର ଫଟୋ ମୁଁ ଆପଣଙ୍କର ସ୍କ୍ରିନ୍ ଉପରେ ରହିଅଛି, ଆପଣମାନେ ଦେଖିପାରିବେ। ତ ଏକକୋଷୀ ଶୈବାଳ ବା ଡାଇଏମଟ୍ସ ପାରାମାଇସସ୍, ଏମୋବା, ପ୍ଲାସ୍ମୋଡ଼ିୟମ୍ ଇତ୍ୟାଦି କ'ଣ ପ୍ରୋଟୋଜୋଆ ହୋଇଥାନ୍ତି, ଠିକ୍ ଅଛି, ବା ଆମେ ୟାକୁ ପ୍ରୋଟିଷ୍ଟା ବୋଲି ଆମେ କହିପାରିବା। ତ ପ୍ରୋଟିଷ୍ଟା ଏମୋବାର ଫଟୋ ଚିତ୍ର ଆପଣମାନେ ଦେଖିପାରୁଥିବେ। ତାପରେ ଆସିବା ଆମେ କ'ଣ ନେକ୍ସଟ ନା ଫଞ୍ଜି।
ଫଞ୍ଜି କ'ଣ କୁହାଯାଇଥାଏ ପିଲାମାନେ? ନା ଏମାନଙ୍କୁ କବକ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ଫଞ୍ଜିକୁ କ'ଣ କୁହାଯାଇଥାଏ ନା କବକ କୁହାଯାଇଥାଏ। ଏମାନେ ହେଉଛନ୍ତି ପରଭୋଜୀ। ଠିକ୍ ଅଛି, ସଦା ସର୍ବଦା ଏମାନେ ପର ଉପରେ ନିର୍ଭର କରିଥାନ୍ତି ବା ପରର ପୋଷଣ ତତ୍ତ୍ୱକୁ ନିଜେ ଗ୍ରହଣ କରିକି, ପର ଖାଦ୍ୟକୁ ଗ୍ରହଣ କରିକି ନିଜ ଖାଦ୍ୟ ସେ ମେଣ୍ଟେଇଥାନ୍ତି। ଠିକ୍ ଅଛି, ନିଜ ଭୋକକୁ ସେ ମେଣ୍ଟେଇଥାନ୍ତି। ବା ଏମାନେ କ'ଣ କରନ୍ତି ନା ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଇଥାଏ। ଏହି ଜଗତର ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ମଧ୍ୟ ସବୁ ଫଞ୍ଜାଇ ଜାତିରେ ଅନ୍ତର୍ଭୁକ୍ତ। ଆମେ ଚିତ୍ର ପଏଣ୍ଟ 13ରେ ଦେଖିବା। ବର୍ତ୍ତମାନ ଆମେ ଆଗକୁ ଆସିବା, ଟିକେ ଦେଖିବା କ'ଣ ରହିଲା ଏ ବିଷୟରେ। ଫାଷ୍ଟ ପଏଣ୍ଟ ଆପଣଙ୍କର ରହୁଛି, ଫଞ୍ଜିକୁ ଆମେ କବକ ବୋଲି କହିଥାଉ। ଏମାନେ କ'ଣ ନା ପରଭୋଜୀ। ଠିକ୍ ଅଛି, ପଚାସଢ଼ା ବା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଇଥାଏ। ଏହି ଜଗତର କ'ଣ ନା ଏକକୋଷୀ ଇଷ୍ଟରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତେ ଫଞ୍ଜିର ଅନ୍ତର୍ଭୁକ୍ତ। ଠିକ୍ ଅଛି ପିଲାମାନେ, ଆମେ ଚିତ୍ରରେ ମଧ୍ୟ ଦେଖିବା, କିନ୍ତୁ ଆଗ ଟିକେ ବୁଝିନେବା। ଏମାନଙ୍କ ମଧ୍ୟରୁ କେତେକ ଫଞ୍ଜାଇ କିଛି ଆଲଜି ବା ଶୈବାଳ ସହିତ ଏକାଠି ମଧ୍ୟ ବାସ କରୁଥିବାର ଦେଖାଯାଇଥାଏ। ଠିକ୍ ଅଛି, ଆଲଜି ମଧ୍ୟ ଫଞ୍ଜି ସହିତ କ'ଣ ହେଇ, ଆଲଜି ଓ ଫଞ୍ଜି ଏକାଠି ମିଶି ବାସ କରୁଥିବା ମଧ୍ୟ ଦେଖାଯାଇଥାଏ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଦୁଇଟି ପ୍ରଜାତିର ବା ଦୁଇଟି ଜାତିର ଆମର ଜୀବନଯାପନ ପ୍ରଣାଳୀକୁ ଆମେ କ'ଣ କହିବା ନା ସହଜୀବିତା ବା କ'ଣ ସିମ୍ବାୟୋସିସ୍ ବୋଲି ଆମେ କହିପାରିବା ନା ନାହିଁ? ତ ଏଠାରେ ସବୁଜ କଣା ଥିବା ଆଲଜି ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜି କ'ଣ କରିଥାଏ ନା ଜଳ ସଂଗ୍ରହ କରିଥାଏ, ଯାହାକୁ କ'ଣ କରନ୍ତି ନା ଉଭୟ ପରସ୍ପର ଦ୍ୱାରା ଉପକୃତ ହୋଇଥାଏ। ସିଏ କ'ଣ ନା ଖାଦ୍ୟ ପ୍ରସ୍ତୁତ କରିଦେଇଥାଏ, ଇଏ ଜଳ ଯୋଗାଇଥାଏ। ଠିକ୍ ଅଛି, ଆଲଜି ଫଞ୍ଜି ଭିତରେ ଏ ଯେଉଁ ରହିଛି କ'ଣ ନା ସିମ୍ବାୟୋସିସ୍ ରହିଛି, ତ ଏଇଟାକୁ ଆମେ କ'ଣ କହିବା ନା ଗୋଟେ ସହଜୀବିତା ଆମେ କହିପାରିବା। ଠିକ୍ ଅଛି, ଏମାନେ ସାଧାରଣତଃ କ'ଣ ହେଇଥାନ୍ତି ନା ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି। ସେଇମାନଙ୍କୁ ଲାଇକେନ୍ ମଧ୍ୟ କୁହାଯାଇଥାଏ। ପିଲାମାନେ, ଲାଇକେନ୍ ଆମେ କାହାକୁ କହିଥାଉ ନା ଏଇ ଯେଉଁ ସହଜୀବିତା ଭାବରେ ବାସ କରିଥାନ୍ତି ଆଲଜି ଫଞ୍ଜି ମିଶିକି, ସେମାନେ କ'ଣ କରନ୍ତି ନା ଜଣେ ଖାଦ୍ୟ ପ୍ରସ୍ତୁତ କଲାବେଳେ ଆଉ ଜଣେ କ'ଣ କରିଥାଏ ନା ଜଳ ସଂଗ୍ରହ କରିଥାଏ। ତ ଏଇ ଦୁଇ ଜଣଙ୍କ ଯେଉଁ ପରସ୍ପର ସହ ଯେଉଁ ରହିଛି ୟାଙ୍କର ସହଜୀବିତା, ଆକୁ ଆମେ ସିମ୍ବାୟୋସିସ୍ କହିଥାଉ ବା ସହଜୀବିତା ଆମେ କହିଥାଉ। ତ ଏମାନେ କ'ଣ କରନ୍ତି ନା ସାଧାରଣତଃ ଗଛର ଗଣ୍ଡି ବା ପଥର ଉପରେ ଦେଖାଯାଇଥାନ୍ତି। ତ ତାକୁ କ'ଣ କୁହାଯାଇଥାଏ? ଆମେ ଲାଇକେନ୍ ବୋଲି ଆମେ କହିଥାଉ। ଠିକ୍ ଅଛି ପିଲାମାନେ, କ୍ଲିଅର? ତ ଏଠି ଦେଖନ୍ତୁ, ଆମେ ଫଞ୍ଜିର କିଛିଟା ଆମେ ଫଟୋଚିତ୍ର ଏଠି ଦେଖିବା। ତ ଫାଷ୍ଟ ରହିଛି କ'ଣ? ଆସ୍ପରଜେଲେସିସ୍। ଠିକ୍ ଅଛି, ଆସ୍ପରଜେଲେସିସ୍ର ଫଟୋଚିତ୍ର ଆପଣଙ୍କ ପାଖରେ ରହିଛି, ପେନସିଲିୟମର ଫଟୋଚିତ୍ର ରହିଛି ଏବଂ ଆପଣମାନେ ଜାଣିଥିବେ, ଛତୁ ଯେଉଁମାନେ ଖାଆନ୍ତି ସେମାନେ ଜାଣିଥିବେ ମଧ୍ୟ। ଆପଣମାନେ ଦେଖିବେ କାଠ ଛତୁ ଫୁଟିଥାଏ ବା ଛତୁ ତିଆରି କରାଯାଏ, ଚାଷ କରାଯାଇଥାଏ, ତ ଆପଣମାନେ ନିଶ୍ଚିତ ଦେଖିଥିବେ। ତ ଏହା ରହୁଛି ତା'ର ଫଟୋଚିତ୍ର, ଯାହାକୁ ଆମେ ଫଞ୍ଜିର ବା ଫଞ୍ଜି ଗ୍ରୁପ୍ ବା ଫଞ୍ଜି ସହ ଆମେ ତାକୁ ତୁଳନା କରିଥାଉ। ଠିକ୍ ଅଛି ପିଲାମାନେ, କ୍ଲିଅର? ତାପରେ ଆମେ IV point ବା 4 ନମ୍ବର ପଏଣ୍ଟରେ ପଢ଼ିବା ପ୍ଲାଣ୍ଟି। ଠିକ୍ ଅଛି ପିଲାମାନେ, ଆମେ କ'ଣ ପଢ଼ିବା ନା ପ୍ଲାଣ୍ଟି ପଢ଼ିବା। ପ୍ଲାଣ୍ଟି କ'ଣ ଆମେ ଜାଣିବା ଫାଷ୍ଟ। ବହୁକୋଷୀୟ ବା କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ। ଏମାନେ ସାଧାରଣତଃ ସ୍ୱଭୋଜୀ ହୋଇଥାନ୍ତି। ଠିକ୍ ଅଛି, ଏହି ଉଦ୍ଭିଦମାନେ କ'ଣ କରିଥାନ୍ତି? ନିଜର ଶରୀର, ପତ୍ର ତଥା ଅନ୍ୟାନ୍ୟ ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ବା ସବୁଜ କଣା ଦ୍ୱାରା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଠିକ୍ ଅଛି ପିଲାମାନେ, ଏଠି କ'ଣ ହେଲା ନା ଏମାନେ ପ୍ଲାଣ୍ଟି ଯେଉଁ ରହିଛି ବହୁକୋଷୀୟ ବା କୋଷ ଭିତ୍ତି ବିଶିଷ୍ଟ ଉଦ୍ଭିଦ ହୋଇଥାନ୍ତି। ଏମାନେ ସାଧାରଣତଃ କ'ଣ କରିଥାନ୍ତି ନା ସ୍ୱଭୋଜୀ, ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏମାନେ ଉଦ୍ଭିଦମାନେ ନିଜର କ'ଣ ନା ପତ୍ର ବା ଶରୀରର ପତ୍ର ଯେଉଁ ରହିଛି, ତାଙ୍କର ପତ୍ରରେ ତୁମେ ଜାଣିଛ କ୍ଲୋରୋଫିଲ୍ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରିଥାଏ ଉଦ୍ଭିଦ। ତ ସେଇ ଭାବରେ ଆପଣ କ'ଣ ନା ସବୁଜ ଅଂଶରେ ଥିବା କ୍ଲୋରୋଫିଲ୍ ଦ୍ୱାରା ବା ସବୁଜ କଣା ଦ୍ୱାରା ଏମାନେ ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ, ପ୍ରୋସେସ୍ରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆମେ ଯଦି ଉଦାହରଣ ନେବା, ଆମେ କ'ଣ କରିବା ନା ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା, ଘାସ, ଆଖୁ, ବରଗଛ ଇତ୍ୟାଦି ଆମର ଆସିଯିବ। କାରଣ ନା ପ୍ଲାଣ୍ଟି ଆମେ କହିପାରିବା, ପ୍ଲାଣ୍ଟି ସ୍ପେସିସ୍ରେ ଆମେ ରଖିପାରିବା। ଠିକ୍ ଅଛି, ତାପରେ 5 ନମ୍ବର ରହୁଛି ଏନିମଲିଆ। ଏନିମଲିଆ ପିଲାମାନେ କ'ଣ ଆମେ ବୁଝିବା। କୋଷ ଭିତ୍ତି ବିହୀନ, ତାର ବହୁକୋଷୀୟ ପ୍ରାଣୀ, କୋଷ ଭିତ୍ତି ବିହୀନ ହେଇଥିବେ ବା ବହୁକୋଷୀୟ ପ୍ରାଣୀ ହେଇଥିବେ, ଏହାକୁ ଏନିମଲିଆ ବୋଲି କୁହାଯାଇଥାଏ।
ତ ଏମାନେ ସବୁ ରହିଲା ଯେଉଁ ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସମୁଦ୍ର ତାରା, ମାଛ, ବେଙ୍ଗ, ସାପ, ପକ୍ଷୀ, ମାଙ୍କଡ଼, ମନୁଷ୍ୟ ଇତ୍ୟାଦିକୁ ଆମେ ଏନିମଲିଆ ବୋଲି କୁହାଯାଇଥାଏ। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଏତିକ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଆଜି ଆମେ ଫାର୍ଷ୍ଟ କ୍ଲାସ୍ କରୁଛେ, ତ ସେଥିପାଇଁ କି ବେଶୀ ଟାଇମ୍ ଆମେ ନେବା ନାହିଁ। ଅଳ୍ପ ସମୟରେ ଆମେ ଯେତିକି ବୁଝିଲେ, ଯଦି ନିଶ୍ଚିତ ଭାବରେ କୌଣସି ଡାଉଟ୍ ଥିବ, ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ଆଉ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.